ଗୋଟି ଗୋଟି କରି ସତ ହେଉଛି ମାଳିକା ବଚନ। ମହାପ୍ରଳୟ ପୂର୍ବରୁ ମିଳିଲା ଭଗବାନ ବିଷ୍ଣୁଙ୍କ ଦର୍ଶନ। ଗଭୀର ପାଣିରୁ ଉଠି ଆସିଲେ ମହାପ୍ରଭୁ। କଚ୍ଛପ ରୂପରେ କଲେ ଚତୁର୍ଦ୍ଧା ମୂରତିଙ୍କ ଦର୍ଶନ। ସରି ସରି ଆସୁଛି କଳିକାଳ, ଅକ୍ଷରେ ଅକ୍ଷରେ ସତ ହେଉଛି ମାଳିକା ବଚନ। ସେପଟେ ଅନ୍ୟାୟ, ଅନୀତି ଆଉ ବ୍ୟଭିଚାର ବ୍ୟାପୁଥିବା ବେଳେ ଏପଟେ ପ୍ରଭୁ ଲୀଳାମୟଙ୍କ ଆବିର୍ଭାବ ସ୍ପଷ୍ଟ ହେଇ ଆସୁଛି। ହଁ ଆଜ୍ଞା, ଏମିତି କିଛି ଅଲୌକିକ ଦୃଶ୍ୟ ଯାହା ଦେଖିବା ପରେ ଧୀରେ ଧୀରେ ସବୁକିଛି ସ୍ପଷ୍ଟ ହେବାରେ ଲାଗିଛି। ମହାପ୍ରଭୁ ବିଷ୍ଣୁଙ୍କ କଇଁଛ ଅଥଳ ପାଣିରୁ ବାହାରି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ମନ୍ଦିରରେ ପ୍ରବେଶ କରିଛି। ଆଉ ଏହି ଅଲୌକିକ ଦୃଶ୍ୟ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଧାଡ଼ି ଛୁଟୁଛି କଟକ ବାଙ୍କି ସ୍ଥିତ ସାନମୁଣ୍ଡୁଳିର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣକୁ। ସତ୍ୟଯୁଗରେ ପ୍ରଭୁ ବିଷ୍ଣୁ ଯେଉଁ କଚ୍ଛପ ରୂପରେ ଅବତାର ନେଇ ପୃଥିବୀକୁ ରସାତଳକୁ ଯିବାରୁ ରକ୍ଷା କରିଥିଲେ, ଠିକ୍ ସେହିଭଳି ରହିଛି ଏହି ଅଲୌକିକ କଚ୍ଛପର ରୂପ। ପୁରା ଶରୀରରେ ଶଙ୍ଖ ଚିହ୍ନ ଯେମିତି ଶରୀର ସାରା ଖୋଦେଇ ହେଇ ରହିଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ଗଭୀର ଜଳରାଶିରୁ ବାହାରି କଚ୍ଛପଟି ମନ୍ଦିରକୁ ଚାଲି ଚାଲି ଯିବା ଓ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଦୃଶ୍ୟ ଶ୍ରଦ୍ଧାଳୁଙ୍କ ସମେତ ସ୍ଥାନୀୟ ଲୋକଙ୍କୁ ହତବାକ୍ କରିଦେଇଛି।
ଆଜି ଆଜ୍ଞା କଇଁଚଟି ମୋ ଯେତେବେଳେ ମୋ ସ୍ତ୍ରୀ ମନ୍ଦିର ଦର୍ଶନ କରିବା ପାଇଁ ଯାଉଥିଲେ, କଇଁଚଟି ସେଇ ଜଗନ୍ନାଥ ମନ୍ଦିର ପାଖରୁ ପଳେଇ ଆସିଲା ମୋ ସ୍ତ୍ରୀ କତିକି। ମୋ ସ୍ତ୍ରୀ ଯେତେବେଳେ ପୂଜା ସାରିକି ଆସନ୍ତି, ସେଇ କଇଁଚଟି ଆମ ଘରକୁ ଡାଇରେକ୍ଟ ମୋ ସ୍ତ୍ରୀ ପଛେ ପଛେ ପଳେଇ ଆସିଲା। ଯେତେ ନେଇକି ଛାଡ଼ିଲେ ବି ସେ ଆଜ୍ଞା ଘରକୁ ପଳେଇ ଆସୁଥାଏ। ଆଜି ଆମ ଗାଁର ସବୁ ମା ମାନେ, ମାଉସୀ ମାନେ ଆଉ ଭଉଣୀମାନେ, ଭାଇମାନେ ସବୁ ମିଶିକି ତାକୁ ବନ୍ଦାଣ କଲେ, ପୂଜା କରିକି ତାକୁ ନଦୀରେ ଛାଡ଼ିଲାଠୁ ଗଲା। ଏବେ ଛାଡ଼ିକି ଜଷ୍ଟ ଆସିଲେ।
ଆଚ୍ଛା, କାହିଁକି ଆପଣ ବନ୍ଦାଣ ତାକୁ କଲେ?
ଆଜ୍ଞା, ଯେଉଁଠି ଶଙ୍ଖରେ ପୁରା କଇଁଚଟି ହେଇଛି, ଆମେ ତ ଏମିତି ଜୀବନରେ ଦେଖିନଥିବୁ। ଅନେକ କଇଁଚ ଆଜ୍ଞା ଦେଖିଛୁ, ସବୁ ବିଭିନ୍ନ ପ୍ରକାର କଇଁଚ ଦେଖିଛୁ, କେମିତି ଏମିତି ଶଙ୍ଖରେ ଆଜ୍ଞା କଇଁଚ କେବେ ଦେଖିନୁ।
ତେବେ ଏ ଖବର ସାରା ଅଞ୍ଚଳରେ ପ୍ରଚାରିତ ହେବା ପରେ ମନ୍ଦିର ପ୍ରାଙ୍ଗଣ ଘଣ୍ଟ ଘଣ୍ଟା ଧ୍ୱନିରେ ମୁଖରିତ ହୋଇପଡ଼ିଛି। ସମସ୍ତଙ୍କ ମନରେ ବିଶ୍ୱାସ ଜନ୍ମିଛି ଯେ ପ୍ରଭୁ ଜଗନ୍ନାଥ ଭକ୍ତଙ୍କୁ ଏ ବିରଳ କଚ୍ଛପ ବେଶରେ ଆଜି ଧର୍ମ ମାସର ସ୍ୱତନ୍ତ୍ର ଦିବସରେ ଦେଇଛନ୍ତି ଦର୍ଶନ। ତେବେ ବୟୋଜ୍ୟେଷ୍ଠ ଲୋକଙ୍କ କହିବା ଅନୁସାରେ ପୂର୍ବରୁ ସେମାନେ କେବେ ବି ଏମିତି ବିରଳ ପ୍ରଜାତିର କଇଁଛ ଦେଖିନାହାନ୍ତି। ପୂଜାର୍ଚ୍ଚନା ପରେ ବିଷ୍ଣୁ ରୂପୀ ଏହି କଚ୍ଛପଙ୍କୁ ମହାନଦୀର ପବିତ୍ର ଜଳରେ ଛାଡ଼ି ଦିଆଯାଇଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ report, Odisha Bhaskar.
The Homemakers.